ରାଜ୍ୟରେ ରେକର୍ଡ ଭାଙ୍ଗୁଛି ତାତି। ସବୁ ଜିଲ୍ଲାରେ ଟାଇଁ ଟାଇଁ ଖରା। 39 ଡିଗ୍ରୀ ଟପିଛି ଝାରସୁଗୁଡ଼ା ତାପମାତ୍ରା। ସାତ ସହରର ତାପମାତ୍ରା 37 ଡିଗ୍ରୀ ଉପରେ। ପଶ୍ଚିମ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ସହରରେ ଏଭଳି ସ୍ଥିତି ଉପୁଜିଛି। ଉପରମୁହାଁ ହୋଇଥିବା ପାରଦ ପ୍ରତିଦିନ ଗୋଟିଏ ପରେ ଗୋଟିଏ ରେକର୍ଡ ଭାଙ୍ଗୁଛି। ଆଜି ସାରା ରାଜ୍ୟରେ ତାତି। ଗତକାଲି ତାତି ପୁରା ରାଜ୍ୟରେ ଶୀର୍ଷରେ ପହଞ୍ଚିଥିଲା। ଝାରସୁଗୁଡ଼ାରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ନଅଟି ସହରର ତାପମାତ୍ରା 37 ଉପରେ ଥିଲା। କଟକ ସହରର ତାପମାତ୍ରା 35 ଡିଗ୍ରୀ ତଳେ ଥିବା ବେଳେ ଭୁବନେଶ୍ୱର ସହରର ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ଡେଇଁଛି। ତାପମାତ୍ରା ଅପରାହ୍ନରେ ଦିନ ତମାମ ସର୍ବୋଚ୍ଚ ସ୍ତରରେ ରହୁଛି। ଆଜି ବି ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ଟିଟିଲାଗଡ଼, ସମ୍ବଲପୁର, ପାରଳାଖେମୁଣ୍ଡି, ବୌଦ୍ଧ ସହରର ତାପମାତ୍ରା 38 ଉପରେ ରହିପାରେ। ଭୁବନେଶ୍ୱର ବ୍ୟତୀତ ଉପକୂଳର ଅନ୍ୟ ସମସ୍ତ ସହରରେ ପାରଦ 35 ଡିଗ୍ରୀ ଭିତରେ ରହିବାର ସମ୍ଭାବନା ରହିଛି। 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ମାର୍ଚ୍ଚ 6 ଓ 7 ତାରିଖରେ ସର୍ବୋଚ୍ଚ ତାପମାତ୍ରା ସାମାନ୍ୟ କମିବ, 8ରୁ ପୁଣି ବଢ଼ିବ।